ଆପଣମାନଙ୍କୁ ଏ ଗୀତ ମାଧ୍ୟମରେ ମୋର ଛୋଟିଆ ଅନୁରୋଧ, ଆପଣମାନେ ହିଂସାର ରାସ୍ତାକୁ ବାଛନ୍ତୁ ନାହିଁ। ହିଂସା ହିଁ ମଣିଷକୁ ବିପଥଗାମୀ କରାଏ। ମୁଁ ଯାହା ଭାବୁଛି, ଆମର କଳା ଓ ସଂସ୍କୃତି ପ୍ରତି ସମସ୍ତଙ୍କର ରୁଚି କମିଯାଇଥିବାରୁ ହିଂସା ବଢ଼ିଯାଇଛି। କାରଣ ଆଗରୁ ଗାଁରେ ପାର୍ଟି ଅଫିସ୍ ନଥିଲା, ଥିଲା କେବଳ କ୍ଲବ୍ ଓ ଯୁବକ ସଂଘ, ଯେଉଁଠି ଆମେ ମିଶି ଯାତ୍ରା କରୁଥିଲୁ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ଥିଲା। ଏବେ ଆଉ ଭାଇଚାରା ନାହିଁ, କ୍ଲବ୍ ନାହିଁ, ଯୁବକ ସଂଘ ନାହିଁ, ଖାଲି ହିଂସା ହିଁ ହିଂସା। ଆଗରୁ ଗାଁ ଦାଣ୍ଡରେ ପଙ୍ଗତ ବସୁଥିଲା, ଏବେ ଗାଁରେ ପଙ୍ଗତ ନାହିଁ କି ସଙ୍ଗତ ବି ନାହିଁ। ଆଗରୁ ବି ରାଜନୀତି ଥିଲା, ହେଲେ ହିଂସା ନଥିଲା। ଏବେ ଦେଖିବାକୁ ମିଳୁଛି କେଉଁଠି ସାମ୍ବାଦିକ ଭାଇକୁ ମାଡ଼ ତ ପୁଣି କେଉଁଠି ଭାଇ ଭାଇକୁ ଆକ୍ରମଣ କରୁଛି। ଏବେ ରାଜନୀତି ପାଇଁ ଆମେ ବହୁତ ତଳକୁ ଖସିଯାଇଛୁ, ମାନବିକତା ଭୁଲିଗଲୁଣି। ଆପଣଙ୍କୁ ମୋର ଛୋଟିଆ ଅନୁରୋଧ, ହିଂସାକୁ ଭୁଲି ସମ୍ପର୍କ ସୂତା ଯୋଡ଼ନ୍ତୁ। ପୁଣି ଗାଁରେ କ୍ଲବ୍ ଗଢ଼ି ଉଠୁ, ପୁଣି ଯାତ୍ରା ଆରମ୍ଭ ହେଉ। ମନୋରଞ୍ଜନ ହେଲେ ହିଂସା ନିଶ୍ଚିତ କମିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଏମିତି ଆଗରୁ ମଣିଷ କେବେ ଦେଖି ନଥିଲା, କିଏ କାହା ସୁଖ ଦେଖି ପାରିବନି ହଉନଥିଲା। ଆଗରୁ ଗାଁ ଗାଁରେ ଭୋଜି ପଙ୍ଗତ ଥିଲା, ଗାଁର କଳି ଗାଁ ମୁରବି ତୁଟଉଥିଲା। ଏବେ ଗାଁ ଗାଁରେ ହିଂସା ଏ ତ ବଡ଼ ଦୁର୍ଭାଗ୍ୟ।
ମଣିଷ କଣ କରିବ?
ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ। ବିଧାନସଭା ଓ ଲୋକସଭାରେ ନେତା ନେତ୍ରୀମାନେ ନିଜ ଭିତରେ ମିଛରେ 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 ହୁଅନ୍ତି ଟଣାଟଣି। ଲୋକମାନେ କଣ ବୁଝୁଛନ୍ତି ଏଇ କଥା? ଭୋଟ ଆସିଲେ ଗାଁ ଗାଁରେ ଭାଇ ଭାଇ ଆଉ ସାଙ୍ଗ ଭିତରେ ସତରେ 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 ହଉଛୁ ହଣାହଣି। ସମସ୍ତେ ଏଠି ନେତା କିଏ କାହା କଥା ଶୁଣିବ?
ମଣିଷ କଣ କରିବ?
ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ। ଆଗରୁ ଗାଁରେ ଯାତ୍ରା ହଉଥିଲା, ଚନ୍ଦରା ଯାଇକି ଚାନ୍ଦା ମାଗୁଥିଲା, ଚାଉଳ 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 ମାଗିକି ଆଣୁଥିଲୁ। ଏବେ ତ ମାଗଣାରେ ଚାଉଳ ମାଗିକି ଆଣିବ କିଏ? ଆଗରୁ ଗାଁରେ କ୍ଲବ ଥିଲା, ଦଳୀୟ ଅଫିସ କାନ ଶୁଣି ନଥିଲା, ଭୋଜି ଭାତ ଭୋଜି ଭାତ ଭୋଜି ଭାତ କରି ଖାଉଥିଲୁ। ନିଶା ପାଇଁ ଏଠି ହିଂସା ଚାଲିଛି, କିଏ ଶୁଣିବ?
ମଣିଷ କଣ କରିବ?
ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ।